ଆସନ୍ତା ଶିକ୍ଷାବର୍ଷ ଆରମ୍ଭରୁ 2ରୁ 3 ମାସ ହେବ ରିମେଡିଆଲ କ୍ଲାସ୍। ଛାତ୍ରଛାତ୍ରୀଙ୍କର ଦକ୍ଷତା ବଢ଼ାଇବା ପାଇଁ ସ୍କୁଲ ଓ ଗଣଶିକ୍ଷା ବିଭାଗ ଏହି ନିଷ୍ପତ୍ତି ନେଇଛି। ଆସନ୍ତା ଶିକ୍ଷାବର୍ଷ ଆରମ୍ଭରୁ 2ରୁ 3 ମାସ ରିମେଡିଆଲ କ୍ଲାସ୍ ହେବ ବୋଲି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ ସୂଚନା ଦେଇଛନ୍ତି। ଏନେଇ ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶକଙ୍କୁ ଚିଠି ଲେଖିଛନ୍ତି ସ୍କୁଲ ଓ ଗଣଶିକ୍ଷା ବିଭାଗର ଅତିରିକ୍ତ ସଚିବ। କୋଭିଡ ସ୍ଥିତି ଯୋଗୁଁ ଚଳିତ ଶିକ୍ଷାବର୍ଷ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସବୁ ପିଲାଙ୍କୁ ବିନା ପରୀକ୍ଷାରେ ପାସ୍ କରିବା ପାଇଁ ପୂର୍ବରୁ ନିଷ୍ପତ୍ତି ହୋଇଥିଲା। ସେହିପରି ଆସନ୍ତା ଶିକ୍ଷାବର୍ଷ ଏପ୍ରିଲ ବଦଳରେ ଜୁନ୍ରୁ ଆରମ୍ଭ ହେବ ବୋଲି ପୂର୍ବରୁ ସୂଚନା ଦିଆଯାଇଥିଲା।
ଚଳିତ ବର୍ଷର ଯେଉଁ ଶିକ୍ଷା, ଯେଉଁଟାକି 1ରୁ 8 ଯେଉଁ ପିଲାମାନେ ପାସ୍ କଲେ, ଯେଉଁମାନେ ବର୍ତ୍ତମାନ ନବମ ଶ୍ରେଣୀକି ଯିବେ, ଯେଉଁମାନେ ସପ୍ତମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀକୁ ଯିବେ, ଯେଉଁମାନେ ପ୍ରଥମରୁ ଦ୍ୱିତୀୟକୁ ଯିବେ, ସେ ପିଲାମାନଙ୍କୁ ତାଙ୍କର ଚଳିତ ବର୍ଷର ଯେଉଁ ପାଠ ସବଜେକ୍ଟ ଗୁଡ଼ିକ ତାକୁ ରିଭିଜନ୍ କରାଯିବ। ପିଲାମାନେ ଯଦିଓ ଘରେ ପାଠ ପଢ଼ିକିରି ଆସିଛନ୍ତି, କିନ୍ତୁ ସ୍କୁଲ ପାଠକୁ ଯେହେତୁ ସେ ଆସିପାରିନାହାନ୍ତି, ତେଣୁ ସେଇଗୁଡ଼ିକ ରିଭାଇଜ୍ କରିବା, ରିଭିଜନ୍ କରିବା ପାଇଁ କଥା ହେଇଛି। ପ୍ରଥମ 2 ମାସ 3 ମାସ ଆମେ ତାକୁ ରିଭିଜନ୍ କରାଇବୁ। ପିଲାମାନଙ୍କୁ ଚଳିତ ବର୍ଷର ପାଠ ସହିତ ସମ୍ପର୍କିତ କରି ଆସନ୍ତା ବର୍ଷର ପାଠ କାର୍ଯ୍ୟକ୍ରମକୁ ଆମେ ଯିବୁ। ଏହା ହିଁ ସରକାର ନିଷ୍ପତ୍ତି କରିଛି।